ଜଟଣୀ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। ସମ୍ପର୍କୀୟ ଦାଦାକୁ ହାଣିଥିଲା ପୁତୁରା। ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ମହେଶ୍ୱର ହରିଚନ୍ଦନକୁ ଗିରଫ କରାଯାଇଛି। ଗତକାଲି ଜଟଣୀ ଥାନା ଖୁଦୁପୁର ଗାଁରେ ହତ୍ୟାକାଣ୍ଡ ହୋଇଥିଲା। ବିଳମ୍ବିତ ରାତିରେ ଖୁଦୁପୁର ଗାଁର ମାର୍କଣ୍ଡ ବଳିୟାର ସିଂଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତ ଥିଲା ସେଇ ଗାଁର ମହେଶ୍ୱର ହରିଚନ୍ଦନ। ମହେଶ୍ୱର ସମ୍ପର୍କୀୟ ଦାଦା ମାର୍କଣ୍ଡ, ସେ ଜଣେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିଲେ। ଅଭିଯୁକ୍ତ ମହେଶ୍ୱର ମାର୍କଣ୍ଡଙ୍କ ସହ କାମ କରୁଥିଲା। ପୋଲିସ ସୂଚନା ଅନୁସାରେ କାମ କଲାବେଳେ ମାର୍କଣ୍ଡ ସବୁବେଳେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି ଆଉ ସେଇ ରାଗରେ ହତ୍ୟା କରିଥିଲା ମହେଶ୍ୱର। ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କମିଶନରେଟ୍ ପୋଲିସ।
ଡିସିଜ୍ ହେଉଛନ୍ତି ମାର୍କଣ୍ଡ ବଲିୟାର ସିଂ। ସେ ଖୁଦୁପୁର ଏରିଆ ଲୋକ ଅଛି, ତାଙ୍କର ଗାଁଟା ଖୁଦୁପୁର और ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ହେଲ୍ପର ହିସାବରେ କାର୍ଯ୍ୟରତ ଥିଲେ। जो ଆକ୍ୟୁଜ୍ ଅଛନ୍ତି ସେ ହେଉଛନ୍ତି ମହେଶ୍ୱର ହରିଚନ୍ଦନ। ସେ ବି ଖୁଦୁପୁର ଗାଁ ଏରିଆ ଲୋକ। ସେ ତାଙ୍କର ନେବର ଅଛି, ତାଙ୍କ ପାଖରେ ହିଁ ରହୁଛି। ମଲ୍ଟିପଲ୍ ଆମର ଇନଭେଷ୍ଟିଗେସନ ପୁରା ରାତ୍ରି ଲାଗିକି ଏରିଆରେ जो ବି ଟେକ୍ନିକାଲ ଆମର ପାଖରେ ଆଭେଲେବଲ୍ ଅଛି କ୍ଲୁ, ସେଟା ନିଆଗଲା। ଲାଷ୍ଟ ସିନ୍ ଥିଓରି ଦେଖାଗଲା, ୱିଟନେସ୍ ମାନଙ୍କୁ ପଚରାଗଲା କି ଲାଷ୍ଟରେ କିଏ କାହା ପାଖରେ ଥିଲା, ଦିନ ବେଳେ କାହା କାହା ସାଙ୍ଗରେ ବୁଲିଲା। ତ ସେ ସବୁକୁ ନେଇକି ଆମର ଏ କେସ୍ଟା ଡିଟେକ୍ଟ ହେଇଛି।